ପଶ୍ଚିମ_ଓଡ଼ିଶାର ଚାଷୀର ପରବ ନୂଆଁଖାଇ। ନିଜର ଇଷ୍ଟଦେବୀର ପାଖେ ନୂଆ ଲଗାଲା ପରେ ସଭେ ନୂଆ ଖାଇ ସାରିଛନ୍। ଆର୍ ରାଗ ରୁଷା ସବୁ କିଛି ଭୁଲିକରି ଛୁଆନୁ ବଡ଼ ସଭେ ଜୁହାର ଭେଟ ହେଇଛନ୍। ସଭେ ଟାକିଥିସନ୍ ଇ ବଛରକ ଥରେ ଆଉଥିବା ନୂଆଁଖାଇକେ, କେବକେ ନୂଆଁଖାଇ ଆବା ଆର୍ ନୂଆ ଖାଇବେ ବୋଲି। ତ ଆଜି ଯେହେତୁ ଇ ରଜା ତିହାର ଆଇଛେ, ହେଥିର୍ ଲାଗି ଗାଁନୁ ସହର ଚଳଚଞ୍ଚଳ ହେଇ ଉଠିଛେ।
ଆମେ ସମସ୍ତେ ମିଳିମିଶି କରି ଏଇଠି ସବୁ ଭଲସେ କରୁଛୁଁ ସମସ୍ତେ ନୂଆଁଖାଇ। ନୂଆଁଖାଇ ଲାଗି ପିଠା ମଡା ସବୁ ନୂଆ ନୂଆଟା ବିଲ୍ କରସୁଁ। ଆର୍ ଆମେ ସମସ୍ତେ ମିଶିକରି ଆମେ ଇନେ ପାଳନ କରୁଛୁଁ, ନୂଆଁଖାଇ ବିଲ୍ ମାନୁଛୁଁ। ନୂଆ ନୂଆ ଜିନିଷ୍ ସବୁ କପଡ଼ା ଲତା ବିଲ୍ ସବୁ ଇନେ ଘିନିକିନା ସମସ୍ତେ ପିନ୍ଧସୁଁ ନୂଆ ନୂଆଟା। ଆମେ ଇଷ୍ଟଦେବୀ ନ ନୂଆଁଖାଇ ନୂଆ ଲଗାସୁଁ। ନୂଆ ଲଗେଇ ସାରିଲା ପରେ ଆମେ ସମସ୍ତେ ଖାଇସୁଁ। ତାର୍ପରେ ନୂଆଁଖାଇ ଭେଟ୍‌ଘାଟ ସମସ୍ତେ ହେସୁଁ। ସମସ୍ତେ ମିଳିମିଶି କରି ସଭେ ଖାଇସୁଁ ନୂଆ।
ଆଜ୍ଞା, ସବକେ ମୋର୍ ନୂଆଁଖାଇ ଜୁହାର। ମୁଇଁ ଆଜ୍ଞା ବାହାରେ ରହେସି। ଇଟା ନୂଆଁଖାଇ ଗୋଟେ ଏନ୍ତା ଗୋଟେ ପର୍ବ ଯେ ଏଥିରେ ଏଇଟା ଭାଇଚାରା ଏଥି ସବୁ ଏଇଟା ହେସି। ଆମେ ଯେନ୍ ଦୂରେ ଯେତେ ଦୂରିଆ ବି ଥିଲେ ବି ସମସ୍ତେ ନୂଆଁଖାଇ ଦିନ ଦୂରେ ଯାହା ବି ଥିଲେ ବି ସମସ୍ତେ ନୂଆଁଖାଇ ଦିନ ହିଁ ସମସ୍ତେ ଆଏସୁଁ। ଆଉ ଏଥିରେ ଭାଇଚାରା ବହୁତ କିଛି ବଢ଼୍ସି। ସମସ୍ତେ ଯାହା ରାଗ ରୁଷା ଯାହା ବି ଥିସି ସବୁ କିଛି ଏଥିରେ ତାର୍ମାନେ ସମସ୍ତେ ଆମେ ଭୁଲିକିରି ନୂଆଟା ବହୁତ ଖାଏସୁଁ। ଏଇଟା ଆମର ପୂର୍ବପୁରୁଷରୁ ଏଇଟା ହେଇକିରି ଏଇଟା ଆସିଛେ ଏଇଟା, ବୁଝିଲେ କି ନାଇଁ।
ଆଜ୍ଞା, ନୂଆଁଖାଇ ଲାଗି ଆମେ ପୂଜା ବିଧି ଯେନ୍ କରୁଛୁଁ, ଏଇଟା ପହିଲା ଜମି ପୂଜା, ମାଟି ମାତାକେ ସେଟା କରାଯାଏସି। ସେନୁ ଆଇଲେ ଇଷ୍ଟଦେବୀ ଠାନେ ଆମେ ପୂଜା କରସୁଁ। ଏଇଟା ଆମର୍ ପୂର୍ବପୁରୁଷରୁ ବୁଢ଼ାମାନେ କରି ଆସୁଥିଲେ, ସେଟାକେ ଦେଖିକରି ଆମେମାନେ ଆଜି କରୁଛୁଁ। ଇଷ୍ଟଦେବୀ ପୂଜା କରି ସାରିଲା ପରେ ତାପରେ ଗୁହାଳ ପୂଜା କରସୁଁ। ଗୁହାଳ ପୂଜା ସାରିଲା ପରେ ନବାନ୍ନ ଲଗାଯାଇକରି ସମସ୍ତେ ପାଇସୁଁ, ସେଟା ଖାଇସୁଁ। ଏଇଟା ଆମର୍ ପରମ୍ପରାରୁ ଲାଗି ରହିଛେ। ନୂଆଁଖାଇ ଦିନେ କାଣା ହଉଛେ, ନୂଆଁଖାଇ ସାରିଲା ପରେ ସମସ୍ତେ ନୂଆ ନୂଆ ବସ୍ତ୍ର ପିନ୍ଧା ହେସି। ନୂଆ ଖାଇ ସାରିଲା ପରେ ଜୁହାର ଭେଟ ସମସ୍ତେ ହେସୁଁ। ଅକ୍ରୁର ପାତ୍ର।
ସବକୁ ମୋର ନୂଆଖାଇର ଜୁହାର। ଆର୍ ଇଟା ତ ଗୋଟେ ଚାଷୀ ପର୍ବ, ଆର୍ ଇଟା ହଉଛେ ଆମର ଯେତେ ବି ତିହାର ଅଛି ସବୁଠୁ ସିଘା ତିହାର ହଉଛେ ନୂଆଁଖାଇ। ଆର୍ ଇ ନୂଆଁଖାଇ ଆମ ପିଢ଼ି ପରେ ପିଢ଼ି ଚାଲିଛେ। ଇ ନୂଆଁଖାଇ ଲାଗି ଆମର ଯେତ୍କି ବାହାରେ ବି ପିଲାମାନେ ଅଛନ୍, ମୋତେ ଗର୍ବ ଲାଗ୍ସି। କାଣା ବୋଇଲେ ଆମର ପିଲାମାନେ ଫୋନ୍ କେନ୍ତା ପ୍ରସ୍ତୁତି କରୁଛ, କାଣା କରୁଛ, ଏଇ ଜିନିଷଟା ବହୁତ ଖୁସି ଲାଗ୍ସି। ଆର୍ ଆମର ଅଜା ପନଜାନୁ ଇ ପରମ୍ପରାକେ ଆମେ ପାଳନ କରି ଆସିଛୁଁ। ଆର୍ ଗୁଟେ ଠାନେ ଆମେ 100-150 ଲୋକ ଆଜି ବି ତାର୍ମାନେ ଆମର ଏଇ ପରମ୍ପରାକେ ଜାରି ରଖିଛୁ। ଇନେ ଗୋଟେ ଯେନ୍ ନୂଆଁଖାଇ ଲାଗି ଯେନ୍ ଆମର ଗୋଟେ ମିଲନଟେ ହଉଛେ, ଯେନ୍ ପ୍ରେମ ଭାବଟେ ଜାତ ହଉଛେ, ଯେନ୍ ଭାତୃଭାବଟେ ଜାତ ହଉଛେ, ସେଟା ଏତେ ଖୁସ୍ ଲାଗ୍ସି ଯେ ଜୀବନରେ ହେନ୍ତା ଖୁସ୍ କେବେ ନାଇଁ ଦେଖିଥିମୁ। ତ ଇ ଆମେ ପହିଲା ଆମର ଇଷ୍ଟଦେବୀନା ପୂଜା ବିଧି କରସୁଁ। ପୂଜା ବିଧି କରିକିରି ଆମର ସିଆନ୍ ଯିଏ ଅଛନ୍ ସେ ଆମକୁ ନୂଆ ଦେସନ୍। ତାପରେ ଆମର ଜୁହାର ଭେଟ ହେଇକିରି ଆର୍ ଯେତେ ଆମର ଭିତରେ ରାଗ ରୁଷା ଯେନ୍ ଗାଲି ଗୁଲୁଜ ନାଇଁ ଥିସି କେଁ, ଇ ଦିନ ଆମେ ଭୁଲି ଯାଏସୁଁ। ଆର୍ ସମସ୍ତେ ଗୁଟେ ନେ ମିଳିମିଶି ଖାଇକିରି ସମସ୍ତେ ଭୁଲିକିରି କେନ୍ତାକିରି ଆଗାମୀ ଦିନକେ ଫେର୍ ଗୁଟେ ଭଲ୍ ଏଇଟା କରିପାରମୁ, ସେଟା ଆମର ବିଚାର ବିମର୍ଶ ବି ଇ ନୂଆଁଖାଇ ଦିନେ କରସୁଁ।